ହେଉଛି ସଂସ୍କୃତି ପରମ୍ପରା ଭିତ୍ତିକ ପର୍ବ ଏବଂ ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ମିଳନର ସମ୍ପର୍କ ପର୍ବ। କିନ୍ତୁ ଆମେ ରାଷ୍ଟ୍ରର ସେବା କରୁଥିବା ସମସ୍ତ ଦେଶବାସୀଙ୍କୁ ଉତ୍ସାହିତ ଏବଂ ଜାଗରଣ କରିବା ପାଇଁ ଆମେ ଏହି ରକ୍ଷାବନ୍ଧନ ପାଳନ କରିଥାଉ। ରାକ୍ଷୀକୁ ଶକ୍ତି, ବିଶ୍ୱାସ ଏବଂ ବିଜୟର ପ୍ରତୀକ ବୋଲି କୁହାଯାଏ। ରକ୍ଷାବନ୍ଧନ ପର୍ବ ଭାରତର ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାର ଅମୂଲ୍ୟ ପ୍ରତୀକ ଅଟେ। ତେଣୁ ସେହି ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାକୁ ସ୍ମରଣୀୟ ରଖିବା ପାଇଁ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ପାଳନ କରିଥାଉ। ଆମ ବିଦ୍ୟାଳୟର ସମସ୍ତ ଗୁରୁମା ଓ ଭାଇ ଭଉଣୀଙ୍କ ସହିତ ରାକ୍ଷୀ ବାନ୍ଧିବା ପାଇଁ ଆମେ ଅଗ୍ନିଶମ ବିଭାଗ, ପୋଲିସ ଷ୍ଟେସନ ଏବଂ ଡାକ୍ତରଖାନାକୁ ଯାଇଥିଲୁ। ସେମାନେ ଦେଶର ସେବା କରୁଥିବାରୁ ପରିବାରଠାରୁ ଦୂରେଇ ରହୁଛନ୍ତି। ସେହି ଅନୁଭବ ତାଙ୍କ ମନରେ ନ ଆସୁ, ସେହି ଅନୁଭୂତି ନେଇ ଆମେ ତାଙ୍କ ପାଖକୁ ଯାଇଥିଲୁ ଏବଂ ସେମାନେ ଭାଇ ଭଉଣୀଙ୍କୁ ଦେଖି ବହୁତ ଖୁସି ହୋଇଥିଲେ।
ଆଜି ଆସିଛି କେତେ ନୂଆ।